ଏବେ ଆସନ୍ତୁ ଜାଣିବା କଥାରେ ଆମେ ଗୋଟେ ବହୁତ ସୁନ୍ଦର ରୋଚକ କଥାଟିଏ ଜାଣିବା। କ'ଣ ଜାଣିବା? ଛତିଶା ନିଯୋଗ ସମ୍ପର୍କରେ ଜାଣିବା। ମହାପ୍ରଭୁଙ୍କର ଛତିଶା ନିଯୋଗ ସମ୍ପର୍କରେ ଆମେ ମାନେ ଜାଣିବା। ଏ ଛତିଶା ନିଯୋଗ କ'ଣ, ମହାପ୍ରଭୁଙ୍କର ସେବକ ପରମ୍ପରା କ'ଣ, ଏ ଛତିଶା ନିଯୋଗ କହିଲେ କ'ଣ? ଇଏ କଳିଯୁଗର ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ମହାପ୍ରଭୁ ଦାରୁ ବ୍ରହ୍ମଶ୍ରୀ ଜଗନ୍ନାଥ। ପରମ ପବିତ୍ର ଶ୍ରୀ ନୀଳାଚଳ ଧାମରେ ଆବିର୍ଭୂତ ହୋଇକରି ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଉପାସିତ ହେଉଛନ୍ତି ମହାପ୍ରଭୁ। ଆଉ ଅଗଣିତ ଭକ୍ତଜନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ଦେବାଧିଦେବ, ରାଜାଧିରାଜ, ପୁରୁଷୋତ୍ତମ, ତାଙ୍କର କେତେ ନାମ। ପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି ଯୁଗ ଯୁଗରୁ, କାଳ କାଳରୁ। ଆଉ ପରମ ରହସ୍ୟମୟ ପରବ୍ରହ୍ମ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମନ୍ଦିର ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ଏହି କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ଇନ୍ଦ୍ର ନୀଳମଣି କାନ୍ତିଯୁକ୍ତ ନୀଳମାଧବ ବିଗ୍ରହ ରୂପ ବିରାଜିତ ହୋଇକରି ଉଭୟ ସ୍ୱର୍ଗର ଦେବତା ଆଉ ଶବର ରାଜ ବିଶ୍ୱାବସୁ ପୂଜା କରୁଥିଲେ। ମହାପ୍ରଭୁଙ୍କୁ ପୂଜା କରୁଥିଲେ। ତେଣୁ ଇଏ ମହିମା ମହାପ୍ରଭୁଙ୍କର ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କର ଆକୁଳ ପ୍ରାର୍ଥନା ଭକ୍ତି ଭାବରେ ପ୍ରୀତ ହୋଇକରି ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ରତ୍ନ ସିଂହାସନରେ ବିରାଜମାନ ହୋଇକରି ଲୀଳାମୟଙ୍କର ନିର୍ଦ୍ଦେଶରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପରବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବୋତ୍ସବ ବିଧାନର ଏସବୁ ସୁପରିଚାଳନା କରିଥିଲେ। ଆଉ ସେତେବେଳେ ଆଚାର୍ଯ୍ୟ, ବ୍ରହ୍ମା, ଚରୁହତା, ପାତ୍ରୀହୋତା ଏ ଚାରିଜଣ ପୂଜକ ବା ଚାରିଜଣ ସେବକ ମହାପ୍ରଭୁଙ୍କ ସହିତ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ସେହି ସମୟରେ। ଏବଂ ଏ କଥା ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ଜଣାଯାଏ। ଆଉ ଏହି ସେବକମାନେ ସତ୍ୟଯୁଗର ପୂଜକ, ସତ୍ୟଯୁଗର ସେବକ, ଆଚାର୍ଯ୍ୟ, ବ୍ରହ୍ମା, ଚରୁହତା, ପାତ୍ରୀହୋତା, ଏ ସତ୍ୟଯୁଗର ସେବକ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଅନ୍ୟାନ୍ୟ ରାଜବଂଶୀୟ ମହାରାଜ ଓ ବିଭିନ୍ନ ସମୟରେ ମନ୍ଦିରମାନଙ୍କର ଜୀର୍ଣ୍ଣ ସଂସ୍କାର, ନୂତନ ମନ୍ଦିର ନିର୍ମାଣ ହୋଇଥିଲେ ହେଁ ଅନାଦିକାଳରୁ ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ଉପାସିତ ହୋଇ ଆସୁଛନ୍ତି ଏଠି। ସୋମବଂଶୀ ରାଜା ଯଯାତିଙ୍କ ସମୟରେ ଶ୍ରୀମନ୍ଦିରରେ 8 ପ୍ରକାର ସେବାର ମାନେ ଆରମ୍ଭ ହୋଇଥିଲା। 8 ପ୍ରକାର ସେବାରେ 30 ଜଣ ସେବକ ନିଯୁକ୍ତ ହୋଇଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ଶ୍ରୀ ବିଗ୍ରହଙ୍କର ସେବା ପୂଜାରେ ଅନେକ ବୈଦିକ ନୀତି ନିୟମ, ପାଞ୍ଚ ରାତ୍ରାଗମ ପଦ୍ଧତି ସଂଯୋଜିତ ହୋଇଥିଲା। ତେଣୁ ଇଏ ପ୍ରାଚୀନ ଉତ୍କଳ ଇତିହାସ ଗୋଟେ ଗ୍ରନ୍ଥ ପୁସ୍ତକଟେ ଅଛି, ବହିଟେ ଅଛି। ସେ ବହିରେ ଲେଖା ହେଇଛି, ସେ ବହି ଅନୁଯାୟୀ ପରବ୍ରହ୍ମଙ୍କର ନୀତିକୁ ବର୍ଦ୍ଧିତ କରିକିରି ବଢ଼େଇ ସୋମବଂଶୀୟ ରାଜାମାନେ ପଣ୍ଡା, ଗରାବଡ଼ୁ, ପତ୍ରିବଡ଼ୁ, ସୁଆର, ମହାସୁଆର, ଅଖଣ୍ଡ ମେକାପ, ପ୍ରତିହାରୀ, ଭଣ୍ଡାର ମେକାପ, ଦେଉଳକରଣ, ଚୁନରା ପ୍ରଭୃତି ସେବକଙ୍କୁ ନିଯୁକ୍ତ କରିଥିଲେ। ଆଉ ଏଥିରୁ ଅଧିକାଂଶ ସ୍ଥାନୀୟ ବ୍ରାହ୍ମଣ। ଏପରିକି ସେମାନେ କାନ୍ୟକୁବ୍ଜରୁ ଅଣାଇଥିବା କେତେକ ଆର୍ଯ୍ୟ ବ୍ରାହ୍ମଣଙ୍କୁ ମଧ୍ୟ ବିଭିନ୍ନ ସେବାରେ ନିଯୁକ୍ତ କରିଥିଲେ। ଆଉ ଏମାନଙ୍କର ରାଜତ୍ୱ ସମୟରେ ପରମେଶ୍ୱରଙ୍କର 3ଟି ଧୂପରେ ଅନ୍ନ ମହାପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏବଂ ଗଙ୍ଗବଂଶର ପ୍ରଖ୍ୟାତ ନରପତି ଚୋଡ଼ଗଙ୍ଗଦେବଙ୍କ ସମୟରେ ପରିଦୃଶ୍ୟମାନ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିବା ସହିତ ପୁରାତନ ତଥା ଜୀର୍ଣ୍ଣ ମନ୍ଦିରରେ ପୂଜା ପାଉଥିବା ମୂଳ ବିଗ୍ରହଙ୍କର ସେବା ପୂଜାରେ ଅନେକ ସଂସ୍କାର କରାଯାଇଥିଲା। ବିଶିଷ୍ଟାଦ୍ୱୈତ ସମ୍ପ୍ରଦାୟର ଆଚାର୍ଯ୍ୟ ରାମାନୁଜଙ୍କର ପରାମର୍ଶରେ ଶ୍ରୀମନ୍ଦିର ପରମ୍ପରାରେ କେତେକ ନୂତନ ଚଳନ୍ତି ପ୍ରତିମା, ବିଗ୍ରହ, ସେବକ, ନୀତି, ପର୍ବପର୍ବାଣୀ ଏସବୁ ସଂଯୋଜିତ ହୋଇଥିଲା। ଏହାଙ୍କ ପରେ ସେହି ବଂଶର ଅନ୍ୟତମ ପ୍ରସିଦ୍ଧ ନରପତି ଅନଙ୍ଗ ଭୀମଦେବ ତୃତୀୟ ପ୍ରଭୁଙ୍କର ଦୈନିକ ନୀତିକୁ ଆହୁରି ପରିବର୍ଦ୍ଧିତ ପୂର୍ବକ ସେବା ପୂଜା କରିବା ପାଇଁ ସମସ୍ତ ସେବକମାନଙ୍କୁ 36 ଭାଗରେ ବିଭକ୍ତ କରିକିରି ଛତିଶା ନିଯୋଗ ପ୍ରତିଷ୍ଠା କରିଥିଲେ। ଛତିଶା ନିଯୋଗ ପ୍ରତିଷ୍ଠା କରିଥିଲେ କିଏ?
ଛତିଶା ନିଯୋଗ କେଉଁ ରାଜା ପ୍ରତିଷ୍ଠା କରିଥିଲେ? ଅନଙ୍ଗ ଭୀମଦେବ ତୃତୀୟ। ଗଜପତି ଆମ ନରପତି ଅନଙ୍ଗ ଭୀମଦେବ ତୃତୀୟ ମହାପ୍ରଭୁଙ୍କର ଦୈନିକ ନୀତିକୁ ଆହୁରି ପରିବର୍ଦ୍ଧିତ ପୂର୍ବକ, ମାନେ ମନ୍ଦିରଟି ଆମେ କରୁଛେ, ଆମେ ପ୍ରଭୁ ମନ୍ଦିର କାହିଁକି? ପରମେଶ୍ୱରଙ୍କର ସେବା ପୂଜା ପାଇଁ ମନ୍ଦିର, ଦେବାଳୟ ନାଇଁ। ଆଜିକାଲିକା କଥା ଯଦି ଆମେ ଦେଖିବା, ଏ କଥାଟିକୁ ଆମେ ସକାରାତ୍ମକରେ ନେବା, ନକାରାତ୍ମକରେ ନେବାନି। ଭଲ କଥାଟିଏ। ଆଜିକାଲି ଆମେ ମନ୍ଦିର କରୁଛେ, ଗୋଟେ କଥା ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ରାଚୀନ ମନ୍ଦିରକୁ ଯିବେ, ପୁରୁଣା କାଳିଆ ମନ୍ଦିର, ସେ ମନ୍ଦିରରେ ଯେଉଁ ବାସ୍ନା, ଯେଉଁ ସୁଗନ୍ଧ, ଆଜିକାଲି ଯେଉଁ ମନ୍ଦିର ହେଉଛି, ଆଜିକାଲି ମନ୍ଦିରରେ ସେ ମନ୍ଦିର ଭିତରକୁ ପଶିଗଲା ବେଳକୁ ସେ ସୁଗନ୍ଧ, ସେ ବାସ୍ନା ଆସୁଛି? ନାହିଁ, ନାହିଁ। କାହିଁକି? ଶ୍ରୀ ବିଗ୍ରହଙ୍କର, ଦେବ ବିଗ୍ରହଙ୍କର, ଶ୍ରୀଜୀଙ୍କର ଯେମିତି ସେବା ପୂଜା ହେବା କଥା ସେମିତି ହେଲେ ମହାପ୍ରଭୁ ରହିବେ। ମନ୍ଦିର ପରା, ମ୍ୟୁଜିୟମ ନୁହଁ। ମ୍ୟୁଜିୟମ ଅଲଗା। ମନ୍ଦିରରେ ପ୍ରଭୁଙ୍କର ସେବା ପୂଜା ହେବା ଦରକାର। ତେଣୁ କେଉଁ କାଳରୁ ଏଠି କେତେ ସେବା, କେତେ ପୂଜା। ଆଜିକାଲି ମନ୍ଦିର ହେଉଛି, ସେବା ପୂଜା କମି ଯାଉଛି। ଦିଅ ସକାଳୁ କ'ଣ ଖାଇବେ? ନାଇଁ, ଆମେ ଏତେ ବଢ଼େଇବୁନୁ, ଆମେ କମେଇକିରି କରିବୁ। କିନ୍ତୁ କମେଇକିରି କରିବାର ଯଦି ଥିଲା, ମନ୍ଦିର କାହିଁକି ହେଉଥିଲା? ଆଉ ଯେତେ ପ୍ରାଚୀନ ମନ୍ଦିର ଅଛି ତାର ସୁରକ୍ଷା ହେଇପାରିଥାନ୍ତା। ତେଣୁ ପୂର୍ବରୁ ରାଜା ମହାରାଜମାନେ ମହାପ୍ରଭୁଙ୍କର ନୀତି, ସେବା ପୂଜାକୁ ପରିବର୍ଦ୍ଧିତ କରିଥିଲେ। ତ ଅନଙ୍ଗ ଭୀମଦେବଙ୍କ ସମୟରେ ନରପତି, ମାନେ ପ୍ରସିଦ୍ଧ ନରପତି ଅନଙ୍ଗ ଭୀମଦେବ ତୃତୀୟ ମହାପ୍ରଭୁଙ୍କର ଦୈନିକ ନୀତିକୁ ଆହୁରି ପରିବର୍ଦ୍ଧିତ କରିଥିଲେ। ସେବା ପୂଜା କରିବା ପାଇଁ ସେବକମାନଙ୍କୁ 36 ଭାଗରେ ବିଭକ୍ତ କରିଥିଲେ, 36 ନିଯୋଗ ପ୍ରତିଷ୍ଠା କରିଥିଲେ। ଏପରିକି ମନ୍ଦିର ପରିଚାଳନା ଓ ଠାକୁରମାନଙ୍କର ନୀତି ପରିଚାଳନା ପାଇଁ ଗୋଟିଏ ସୁନ୍ଦର ଶୃଙ୍ଖଳିତ କର୍ମକର୍ତ୍ତା ମଣ୍ଡଳୀ ସ୍ଥାପନ କରିଥିଲେ। ଆଉ ତାଙ୍କ ସମୟରେ, ଅନଙ୍ଗ ଭୀମଦେବଙ୍କ ସମୟରେ ଠାକୁରମାନଙ୍କର ଅନେକ ପର୍ବପର୍ବାଣୀ, ନୂତନ ପ୍ରକାରର ରାଜଭୋଗ ଏସବୁ ସୃଷ୍ଟି ହେଇଥିଲା। ଶ୍ରୀମନ୍ଦିରର ନୀତି ପରିଚାଳନା ଆଦି ଉତ୍ତମ ରୂପରେ ସମ୍ପାଦିତ ହେଉଥିବା ଅନେକ ଅଭିଲେଖରୁ ସସ୍ପଷ୍ଟ, ମାନେ ସୁସ୍ପଷ୍ଟ ଅନେକ ଅଭିଲେଖରୁ। ତେଣୁ ଏ ମହାପ୍ରଭୁଙ୍କର ଛତିଶା ନିଯୋଗ, ଗଜପତି ମହାରାଜ ମନ୍ଦିରର ପରିଚାଳନାର ସର୍ବୋଚ୍ଚ କର୍ତ୍ତା, ଆଉ ସିଏ ମହାନାୟକ ଶାଢ଼ୀ ବନ୍ଧେଇ ପ୍ରଭୁଙ୍କର ସେବା କରୁଥିଲେ। ଆଉ ମନ୍ଦିର ପରିଚାଳନା ପାଇଁ ଗୋଟିଏ ଦରବାର ରହିଥିଲା। ମଧୁପୁର କୋଠିରେ ଇଏ ଦରବାରଟି ଚାଲୁଥିଲା ସେତେବେଳେ। ଆଉ ଦରବାରରେ ଅଂଶଗ୍ରହଣ କରୁଥିଲେ ଆମର କରୁଥିବା ବରିଷ୍ଠ ତଥା ସମ୍ମାନାସ୍ପଦ ସେବକମାନଙ୍କ ମଧ୍ୟରେ ମୁଦିରଥ, ରାଜଗୁରୁ, ପାଟଯୋଶୀ, ପରିଚ୍ଛା, ପୁରୋହିତ, ବକ୍ସି ଓ 16 କରଣମାନେ ଅନ୍ତର୍ଭୁକ୍ତ ଥିଲେ। କାଳକ୍ରମେ ଏହି ଛତିଶା ନିଯୋଗର ଅନ୍ତର୍ଭୁକ୍ତ ବିଭିନ୍ନ ସେବା ଆଉ ସେବକ ସଂଖ୍ୟା ବୃଦ୍ଧି ପାଇ ଶତାଧିକରେ ପହଞ୍ଚିଥିଲା। ବିଶେଷ କରି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଆଉ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ଦେବଙ୍କର ଶାସନ କାଳରେ ବରଦେଉଳରେ ଅନେକ ପ୍ରକାରର ସେବା ସବୁ ସୃଷ୍ଟି ହେଇକରି ତାର ସଂଖ୍ୟା 90ରୁ ଉର୍ଦ୍ଧ୍ୱରେ ପହଞ୍ଚିଥିଲା। ତା ଫଳରେ 1952 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ସ୍ପେଶାଲ ଅଫିସର ଆମର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ଶ୍ରୀମନ୍ଦିର ସତ୍ତ୍ୱଲିପିରେ 119 ପ୍ରକାର ସେବା ଆଉ ସେବକମାନଙ୍କର ବିବରଣୀ ସବୁ ଲେଖା ହେଇଥିଲା, ସେ ସମୟରେ ଲିପିବଦ୍ଧ ହେଇଥିଲା। ତେଣୁ ଇଏ ଶ୍ରୀମନ୍ଦିର ଆଜ୍ଞା ଏଠି ଯାହା ଅଛି ଆଜ୍ଞା ଆଉ କେଉଁଠି ନାହିଁ। ମହାପ୍ରଭୁଙ୍କର ଛତିଶା ନିଯୋଗ ଏଠି, ଏବଂ ଛତିଶା ନିଯୋଗର ନାୟକ ହେଉଛନ୍ତି, ମହାନାୟକ ହେଉଛନ୍ତି ଶ୍ରୀ ଜନା ଆମର ପାଟଯୋଶୀ ମହାପାତ୍ର, ଛତିଶା ନିଯୋଗର ନାୟକ। ଅନେକ କଥା ମହାପ୍ରଭୁଙ୍କର ଏଠି କେତେ ରହସ୍ୟ ଛତିଶା ନିଯୋଗ ସମ୍ପର୍କରେ ଶ୍ରବଣ କରୁଥିଲେ। ଏବେ ସମୟ ଆସି ସଂକେତ ଦେଲାଣି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ପରେ ପରେ ପୁନଃ ପ୍ରସାରଣରେ ଆମେ ମହାପ୍ରଭୁଙ୍କର ପ୍ରାତଃ କାଳରୁ ଦ୍ୱାର ଫିଟିବା ଠାରୁ ଏଯାବତ ଯାହା କଥା ନୀତି ଘଟିଛନ୍ତି, ଆମେ ସେ ସବୁକୁ ପୁନଃ ପ୍ରସାରଣରେ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।